ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠରେ ଭୋର 4ଟା 35 ମିନିଟ୍ ସମୟରେ ଉଠିଲା ମହାଦୀପ। ମହାଦୀପ ଉଠିବା ବେଳେ ଭକ୍ତଙ୍କ ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା ଓ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପରିବେଶ। ମହାଦୀପ ଉଠିବା ପରେ ବ୍ରତ ଭାଙ୍ଗିଥିଲେ ଶ୍ରଦ୍ଧାଳୁ। ମହାଦୀପ ଉଠିବା ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତ ଉଜାଗର ରହି ବାବାଙ୍କ ପାଖରେ ଦୀପ ଜାଳିଥିଲେ। ଆଖଣ୍ଡଳମଣି ପୀଠରେ ଭୋର ସମୟରେ ମହାଦୀପ ଉଠିବାର ପରମ୍ପରା ରହିଛି। ମହାଶିବରାତ୍ରି ଅବସରରେ ବାବା ଆଖଣ୍ଡଳମଣି ଭକ୍ତଙ୍କୁ ଅପୂର୍ବ ସୁନା ବେଶରେ ଦର୍ଶନ ଦେଇଛନ୍ତି। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ପରମ୍ପରା ରହିଛି ଆଖଣ୍ଡଳମଣି ପୀଠରେ ଭୋର 4ଟା ସମୟରେ ମହାଦୀପ ଉଠେ ଏବଂ ଏଥର ମଧ୍ୟ ଭୋର 4ଟା 35 ମିନିଟ୍ରେ ମହାଦୀପ ଉଠିଛି। କିଭଳି ରହିଥିଲା ପରିବେଶ, କ'ଣ ରହିଥିଲା ଚିତ୍ର?
ନିହାତି ମଧୁସ୍ମିତା, ଦେଖନ୍ତୁ, ଯୋଉ ନୀତି ନିର୍ଘଣ୍ଟ କରାଯାଇଥିଲା, ଯୋଉ ଭୋର 4ଟା 30 ମିନିଟରେ ମହାଦୀପ ଉଠିବା କଥା, ନିଶ୍ଚିତ ଭାବେ ନୀତି ନିର୍ଘଣ୍ଟ ଅନୁସାରେ ଆରଡି ଯୋଉ ଆଖଣ୍ଡ ପୀଠରେ ମହାଦୀପ ଉଠିଥିଲା। ଦେଖି ଯୋଉ ମହାଦୀପକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କର ହରିବୋଲ, ହୁଳହୁଳି ଯୋଉ ଧ୍ୱନିରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା। ମହାଦୀପ ଦେଖିବା ସହ ବାବାଙ୍କର ଯୋଉ ଅପୂର୍ବ ସୁନାବେଶ, ତ ସୁନାବେଶକୁ ମଧ୍ୟ ଭକ୍ତମାନେ ଦେଖିଥିଲେ, ଦର୍ଶନ କରିଥିଲେ। କାରଣ ଯାହା ଗୋଟେ ରହିଛି ଭକ୍ତମାନଙ୍କର ବିଶ୍ୱାସ ଯେ ବାବାଙ୍କର ସୁନାବେଶ ସହିତ ମହାଦୀପ ଦର୍ଶନ କଲେ ଯେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରାତି ଉଜାଗର ରହି ଭକ୍ତମାନେ ଜାଗର ଜାଳିଥିଲେ ଆରଡି ପୀଠରେ। ତା ସହ ଯୋଉ ମହାଦୀପ କେତେବେଳେ ଉଠିବ ଅପେକ୍ଷା କରିଥିଲେ। ତ ଗୋଟେ ଶୁଭ ମୁହୂର୍ତ୍ତ ଯେ କି 4ଟା 35 ମିନିଟ ମନ୍ଦିରରେ ସ୍ଥାପନ କରାଯାଇଥିଲା ମହାଦୀପ। ମହାଦୀପ ଉଠିବା ପରେ ବି ଭକ୍ତମାନେ ବାବାଙ୍କର ସୁନାବେଶ ଦର୍ଶନ କରିଥିଲେ। ଯେ ଯୋଉ ଜାଗର ପାଇଁ ଦିନ ତମାମ ଆରଡି ପୀଠରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଯେ କି ସକାଳଠୁ ଆରମ୍ଭ କରିକି ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ବାବାଙ୍କୁ ଦର୍ଶନ କରୁଥିଲେ ଏବଂ ଯାହା ରୀତିନୀତି ଥିଲା, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରୀତିନୀତି ସଠିକ ସମୟରେ କରାଯାଇଥିଲା। ମଧୁସ୍ମିତା।
ଓକେ, ସମସ୍ତ ରୀତିନୀତି ସଠିକ ସମୟରେ କରାଯାଇଥିଲା ଏବଂ 4:30 ବେଳେ ସମୟ ନିର୍ଦ୍ଧାରଣ କରାଯାଇଥିଲା ଏବଂ ଯେତେବେଳେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା, ଭକ୍ତଙ୍କର ଗହଳି ମଧ୍ୟ ରହିଥିଲା। ସେତେବେଳେ ବ୍ରତ ଭାଙ୍ଗିଥିଲେ ଭକ୍ତ। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।